ମହାମନ୍ତ୍ରୀ, ରାଜକୁମାରୀର ବାହାଘର ପାଇଁ ଆୟୋଜନ କର, ଆଉ ଦୂତ ହାତରେ ଖବର ଦିଅ ଯେ ବୁଢ଼ୀ ଅସୁଣୀ ମରିଯାଇଛି। ତେଣୁ ମୋର ପ୍ରଜାମାନେ ଏହି ଶୁଭ ଉତ୍ସବରେ ଆସି ଯୋଗ ଦିଅନ୍ତୁ। ତାପରେ ମୋ ରାଜ୍ୟଭାର ମୋ ଜାମାତା ହାତରେ ଅର୍ପଣ କରି ମୋ ରାଜ୍ୟ ଶାସନର ଅବସର ନେବି।
ମହାରାଜ, ଆପଣଙ୍କ ନିଷ୍ପତ୍ତି ନେଇସାରିଛନ୍ତି ଯେ ସୂର୍ଯ୍ୟ ସହିତ ରାଜଜେମାଙ୍କର ବାହାଘର ହେବ?
ହଁ ମହାମନ୍ତ୍ରୀ, ତାହା ହିଁ ତ ମୁଁ ଘୋଷଣା କରିଥିଲି।
ମତେ କାହିଁକି ସନ୍ଦେହ ଲାଗୁଛି ମହାରାଜ, ଇଏ କଣ ସେ ବ୍ୟକ୍ତି ଯିଏକି ଜନ୍ମରୁ ବାପାକୁ ଦେଖିନି?
ମହାମନ୍ତ୍ରୀ, ସେ ସେଇ ବ୍ୟକ୍ତି ହଉ କି ନ ହଉ, ସିଏ ଯେତେବେଳେ ବୁଢ଼ୀ ଅସୁଣୀକି ବଦ୍ଧ କରିଛି, ତାର ପ୍ରାପ୍ୟ ସେ ପାଇବା ଉଚିତ।
ତାହେଲେ ସୁନା ପଞ୍ଜୁରୀରେ ଥିବା ଦୀପଟାକୁ ଯଦି ଏଇ ବ୍ୟକ୍ତି ଲିଭେଇଥାଏ, ସେ ଦୀପଟାକୁ ସେ ତ ନିଶ୍ଚୟ ଆଣିଥିବ।
ହୁଏତ ଆଣିଥାଇପାରେ।
ସେଇଟା ନ ଦେଖିଲେ ଆମେ ବିଶ୍ୱାସ କରିବା କେମିତି?
ଠିକ ଅଛି। ପ୍ରହରୀ, ସୁରଜିତକୁ ରାଜସଭାକୁ ନେଇ ଆସ।
ଯଥାଜ୍ଞା ମହାରାଜ।
ମହାମନ୍ତ୍ରୀ, ସୁରଜିତ ଯଦି ମିଥ୍ୟାବାଦୀ ହୋଇଥାଏ, ତାହେଲେ ମୁଁ ତାକୁ ଫାଶୀ ଖୁଣ୍ଟରେ ଝୁଲେଇବି।
ପ୍ରଣାମ ମହାରାଜ।
ସୁରଜିତ, ତମ ବିଷୟରେ ମୁଁ ସମ୍ପୂର୍ଣ୍ଣ ବିବରଣୀ ଜାଣିବାକୁ ଚାହେଁନି। ମତେ ଖାଲି ଏତିକି କୁହ, ତମେ ବୁଢ଼ୀ ଅସୁଣୀକି ମାରିଛ କି ନା?
ହଁ ଆଜ୍ଞା, ଏଇ ମାରିଛନ୍ତି। ମୁଁ ପୁରା ନିଜ ଆଖିରେ ଦେଖିଛି।
ହେ ଭଗବାନ, ଏତେ ମିଛ!
ଚୁପ୍। ତମେ ଦେଖିଛ? କୁହ, କଣ ଦେଖିଛ?
ଦେଖିନି ଆଜ୍ଞା, ଶୁଣିଛି।
ଚୁପ୍ କର। ମୋ କଥାର ଉତ୍ତର ଦିଅ ସୁରଜିତ।
ହଁ ମଣିମା, ମୁଁ ତାକୁ ବଧ କରିଛି।
ତାହେଲେ ତ ତମେ ସେ ଦୀପଟାକୁ ନିଶ୍ଚୟ ଲିଭେଇଥିବ।
ହଁ ମଣିମା।
ସେ ଦୀପ କାହିଁ? ତାକୁ ଏ ରାଜସଭାରେ ପୈଠ କର। ନୀରବ କାହିଁକି ସୁରଜିତ?
କ୍ଷମା କରିବେ ମହାରାଜ, ମୁଁ ସେ ଦୀପକୁ ଆଣିବାକୁ ଭୁଲି ଯାଇଛି। ମୁଁ ଯାଉଛି, ନେଇ ଆସିବି।
ମହାମନ୍ତ୍ରୀ, ଯେ ପର୍ଯ୍ୟନ୍ତ ଘଟଣାର ସତ୍ୟାସତ୍ୟ ପ୍ରକାଶ ନ ପାଇଛି, ସେ ପର୍ଯ୍ୟନ୍ତ ରାଜକୁମାରୀର ବାହାଘର ସ୍ଥଗିତ ରଖାଯାଉ।
ଅବଶ୍ୟ ମହାରାଜ। ଚାରିଆଡ଼େ ଅନ୍ଧାର, ବାହାରକୁ ଯିବା ପାଇଁ ରାସ୍ତା ନାହିଁ। ମୁଁ କଣ କରିବି? ତୋରି ପାଇଁ ଏତେ କଥା। ତୁ ମୋ ପାଖରେ ଅଛୁ ବୋଲି ମାମୁଁ ମତେ ଏକା କରିଦେଇ ଚାଲିଗଲା। ତୁ ରହିକି ଲାଭ କଣ?
ଆଦେଶ କରନ୍ତୁ ପ୍ରଭୁ, ଆପଣଙ୍କ ଆଦେଶ ପାଳନ କରି ମୁଁ ମୋର କର୍ତ୍ତବ୍ୟ ସମ୍ପାଦନ କରିବି।
କିଏ ତମେ?
ଭୟ କରନ୍ତୁନି ପ୍ରଭୁ, ମୁଁ ହଉଛି ବେତାଳ। ସବୁ ଅସମ୍ଭବକୁ ସମ୍ଭବ କରିବାର କ୍ଷମତା ମୋର ଅଛି। ଏଇ କୁହୁକ ଦୀପ ଯାହା ପାଖରେ ଥିବ, ମୁଁ ତାର ଦାସ।
ଏଇଟା ତାହେଲେ କଣ ସେଇ କୁହୁକ ଦୀପ?
ହଁ ପ୍ରଭୁ, ଇଏ ହେଉଛି ସେଇ କୁହୁକ ଦୀପ। ଆପଣ ଆକୁ ଯେତେବେଳେ ଘଷିବେ, ମୁଁ ଆସି ଉପସ୍ଥିତ ହେବି। କୁହନ୍ତୁ, ବର୍ତ୍ତମାନ ମୁଁ କଣ କରିବି?
ମତେ ମୋ ମା ପାଖକୁ ନେଇ ଚାଲ। ନିଭୃତ କୋଠରୀ ମଧ୍ୟରୁ ମୁଁ ବାହାର ଯିବାକୁ ଚାହେଁ।
ଯଥା ଆଜ୍ଞା, ଆସନ୍ତୁ।
ଦୋକାନ ବଜାର କଣ ସବୁ ବନ୍ଦ? କେହି କୁଆଡେ ଯିବା ଆସିବା କରୁନାହାନ୍ତି। ବୋଧେ କିଛି ଘଟଣା ଘଟିଛି।
ଏ କିଏ ତୁ? ମୁଁ ତତେ ପଚାରୁଛି ପରା, ଶୁଭୁନି ନା କଣ? ପଚାରୁଛି ପରା।
ଏ କିଏ ତୁ?
ଭଲ ଅଡୁଆରେ ପଡିଲି, କାହା କଥାରେ ଉତ୍ତର ଦେବି? ତମେ ପଚାରୁଛ କିଏ ତୁ, ତମେ ପଚାରୁଛ କିଏ ତୁ।
ପଚାରୁଛୁ ପରା କିଏ ତୁ?
ମୁଁ ଜଣେ ପ୍ରଜା।
କିଏ କହିଲା ଏଇ ବାଟେ ଆସିବାକୁ?
ମାନେ ଏଇ ବାଟେ ଆସିବାକୁ ହେଲେ କାହାର ଅନୁମତି ନେବାକୁ ପଡିବ ନା କଣ?
ନିଶ୍ଚୟ, କାରଣ ବିନା ଅନୁମତିରେ ପ୍ରବେଶ ନିଷେଧ, ଏକଥା ଜାଣିନ?
କାରଣଟା କଣ ଜାଣିପାରେ କି ଆଜ୍ଞା?
ସଙ୍ଗାତ କହିଦେଲୁ।
ଶୁଣ ଶୁଣ ଶୁଣ, ଏଇ କିଛି ସମୟ ମଧ୍ୟରେ ରାଜକୁମାରୀ ସେବତୀ ଦେବୀ ଏହି ବାଟ ଦେଇ ଭ୍ରମଣକୁ ଯିବେ। ତେଣୁ ସମସ୍ତ ପ୍ରଜାମାନେ ଦୋକାନ ବଜାର ସବୁ ବନ୍ଦ କରିବେ ଏବଂ ଏହି ରାସ୍ତା ଦେଇ କୌଣସି ପୁରୁଷ ଲୋକ ଯିବା ଆସିବା କରିପାରିବେ ନାହିଁ। ଆଉ ସେଇଥିପାଇଁ ଆମେ ଦୁହେଁ ପହରା ଦଉଛୁ। ତେଣୁ ବାପ ଧନ, ଶୀଘ୍ର ଛାଡ଼ ଏ ସ୍ଥାନ।
ଆଚ୍ଛା ଭାଇ, ମତେ ଟିକେ ତମ ରାଜକୁମାରୀ ଦେଖେଇ ଦିଅନ୍ତନି?
କାହିଁକି? ଆମ ରାଜକୁମାରୀକୁ ତମେ ଦେଖିବ କାହିଁକି?
କେବଳ ଦେଖିବ ସେଇ ଜଣେ ଯିଏ ଆମ ରାଜାଙ୍କର ଜୋଇଁ ହେବ, ହେଲେ ତମେ ନୁହେଁ।
ହେଇ, ଆମ ଜେମା ନେଇ ଆସିଲେଣି, ତମେ ଏଠୁ ଗଲ ଭାଇ।
ମୋ କଥା ରଖିବନି?
କୋଉ କଥା? ସେଇ ଦେଖା ହବା କଥା ତ ହେଇପାରିବନି।
ମତେ ଟିକେ ଦୟା କରନ୍ତୁ, ମୁଁ ଆପଣଙ୍କୁ ପାଉଣା ଦେବି।
ପାଉଣା ମାନେ ଲାଞ୍ଚ? ଏତେ ସାହସ ତମର, ରାଜାର ଲୋକ ଲାଞ୍ଚ ଦେବାକୁ କହୁଛ?
ଓହୋ, ଲାଞ୍ଚ ବୋଲି ଭାବୁଛୁ କାହିଁକି? ରାଜା ଯେତିକି ପାଉଣା ଦେଇଥାନ୍ତେ ମୋର ସେତିକି ପାଇଯିବ।
କଣ କହୁଛ ସଙ୍ଗାତ?
ମନ ଅଛି ଯେତେବେଳେ ତାକୁ ଭାଙ୍ଗିବା କଥା ନୁହେଁ। ହଉ ଠିକ ଅଛି।
ଦେଖିବ ତ? ହଉ ଆସ।
ଜେମାଦି, ଓ ଜେମାଦି, କଣ ଦେଖୁଛ ମ?
ସେଇ ଦୂର ପାହାଡ଼କୁ ଭାରି ସୁନ୍ଦର ଦିଶୁଛି, ଚାଲ ନା ସେଇଠିକି ଯିବା।
ବୁଲିବାକୁ ଆସି ପାହାଡ଼ ଦେଖିବାକୁ ଯିବ ନା ଜେମାଦି, ରାଜା ଜାଣିଲେ ନା ବହୁତ ବିରକ୍ତ ହେବେ।
ନାଇଁ ନାଇଁ, ଚାଲ ନା।
ତମେ କଣ ଆଉ ଛୋଟ ଛୁଆ ହେଇଛ ଜେମାଦି? କେତେ ବଡ଼ ହେଇଗଲଣି ପରା। ଏଣିକି ଏକୁଟିଆ କଣ ମନ ଇଚ୍ଛା ବୁଲି ପାରିବ?
ଯୁଆଡ଼େ ଗଲେ ବି ରାଜାଙ୍କ ଠାରୁ ଅନୁମତି ଆଣି ସୈନ୍ୟ ସାମନ୍ତ ନେଇ ଯିବାକୁ ପଡ଼ିବ।
ହଉ ହେଲେ ତମେ ବାପାଙ୍କୁ କହିବ କାଲି ମୁଁ ଜଙ୍ଗଲ ବୁଲିବାକୁ ଯିବି।
ଠିକ ଅଛି, ତମେ ତ ଯାହା କହୁଛ ରାଜା ତ ସେଇଆ କରୁଛନ୍ତି। ଜଙ୍ଗଲ ବୁଲିବାକୁ ଯାଅ ତ ବିଦେଶ ଭ୍ରମଣରେ ଯାଅ, ରାଜା ସବୁଥିରେ ରାଜି। ତମେ ପରା ତାଙ୍କର ଗୋଟିଏ ବୋଲି ଅଳିଅଳି ଝିଅ, ତମ କଥାରେ ସେ କଣ ବାହାରି ଯିବେ? ହଉ ଚାଲ।
ଆହା, ରାଜକୁମାରୀ ପୁଣି ଦେଖିବାକୁ କେତେ ସୁନ୍ଦର।
ହଁ ହଁ, ସେତିକି ସେତିକି, ଅଧିକା କୁହନି।
ନା ନା, ମୁଁ କହୁନି, ଦେଖି ସାରିଲା ପରେ କଣ ନ କହି ରହିଯାଉଛି?
ତାହେଲେ କୁହ।
ନା, କହିବିନି, ଥାଉ।
ଆମେ ଦୁହେଁ ଚାଲୁ, ପରେ ଦେଖାହବ। ଚାଲେ ଚେଙ୍ଗ।
ଆହାରେ ମୋ ଦୀପ, ତୋ ପାଇଁ ନିତି ଜାଳୁଛି ଧୂପ। ପକ୍ଷୀରାଜ ଘୋଡ଼ାଇ ମତେ ଟିକେ ସାରା ରାଇଜଟା ଘୁରେଇ ଦେ।
ପକ୍ଷୀରାଜ ଘୋଡ଼ାରେ ଉଡ଼ିବୁ ନାହିଁ? ଆରେ ଜୀବନରେ ଥିଲେ ସିନା ଉଡ଼ିବୁ। ହେଲେ ଆଜି ମୁଁ ତତେ
ସଖୀ, ଦେଖିଲ ଦେଖିଲ, ସେଇଠି ଜଣେ କିଏ ଅଚେତ ହେଇ ପଡିଛନ୍ତି ନା କଣ?
ସତେ ତ ଜେମାଦି, କିଏ ସେ?
ଆମକୁ କ'ଣ ମିଳିବ ସେଥିରୁ ଯେ? ଚାଲ ଆମେ ଆମ ବାଟରେ ଯିବା, ତେଣେ ଡେରି ହେଇଯାଉଛି।
ନା ନା, ଅସହାୟ ଲୋକକୁ ଏକା ଛାଡ଼ିଦେଇ ଚାଲିଯିବାଟା ଉଚିତ ହେବନି ସଖୀ। ରାଜକୁମାରୀ ବୋଲି ମୋର କ'ଣ ମାନବିକତା ନାହିଁ? ଚାଲ ନା।
ଆହା, କି ସୁନ୍ଦର ପିଲାଟିଏ, ସତେ ଯେମିତି ରାଜକୁମାର। କ'ଣ ହେଇଛି? କାହିଁ କିଛି ତ ଜଣା ପଡୁନି।
ଆରେ ଅନେଇଛ କ'ଣ? ବୋଧହୁଏ ଚେତା ନାହିଁ। ପାଦକୁ ଟିକେ ଆଉଁସି ଦିଅ, କାନକୁ ଟିକେ ଫୁଙ୍କି ଦିଅ, ହୁଏତ ଚେତା ଫେରି ଆସିପାରେ।
ତମେ ମାନେ, ତମେ ରାଜକୁମାରୀ ନା?
ଜେମା ଦେଇ, ଚାଲ ଚାଲ।
ଆରେ ଆରେ, ମୋ କୁହୁକ ଦୀପ କୁଆଡ଼େ ଗଲା? ଆରେ ମୋ କୁହୁକ ଦୀପ କୁଆଡ଼େ ଗଲା?
ରକ୍ଷା କର, ରକ୍ଷା କର, ମହାରାଜଙ୍କୁ ରକ୍ଷା କର, ରକ୍ଷା କର, ରକ୍ଷା କର, ମହାରାଜଙ୍କୁ ରକ୍ଷା କର।
ଶୁଣ ଶୁଣ ଶୁଣ, ରାଜ୍ୟରେ ଆଜି ରାଜାଭିଷେକ ହବ। ନୂଆ ରାଜା ହିସାବରେ ଶ୍ରୀ ଶ୍ରୀ ସୁରଜିତ ସିଂଙ୍କୁ ସମ୍ମାନ ସହକାରେ ସିଂହାସନରେ ଅଧିଷ୍ଠିତ କରାଯିବ। ତେଣୁ ସମସ୍ତ ପ୍ରଜାମାନେ ରାଜଉଆସ ପ୍ରାଙ୍ଗଣରେ ଉପସ୍ଥିତ ରହିବାକୁ ଆଦେଶ।
ଏ ସଙ୍ଗାତ, ତୋର ଏ କି ପରିବର୍ତ୍ତନ?
ବୁଝିଲୁ ବେଙ୍ଗ, ମେଘ ଯୁଆଡେ ଛତା ସିଆଡେ, ତା ନହେଲେ କଣ ବଞ୍ଚି ହେବ?
ଭାରି ଅମଙ୍ଗଳ ହବରେ। ହଁ, ଏ ରାଜାଙ୍କୁ କିଏ ତନ୍ତ୍ର କରି ଉଡେଇ ନେଇଗଲା ଯେ? ତାଙ୍କୁ ଏ ସମୟରେ ଖୋଜି ବାହାର କରିବା କଥା, ତା ନ କରି ତୁ ଆସୁ ନୂଆ ରାଜା ସପକ୍ଷରେ ଘୋଷଣା କରିବାକୁ। ଧର୍ମ ସହିବନି ରେ, ଧର୍ମ ସହିବନି।
ଧର୍ମ କଥା ନ ସବୁ ତୁ କହିବାକୁ କିଏ? ତୁ ତୋ କାମ କର, ମୁଁ ମୋ କାମ କରୁଛି।
ଓ ବୁଝିଲି ବୁଝିଲି, ତୋ ମୁଣ୍ଡଟାକୁ ସେ ସୁରଜିତ ସବୁ ଗୋଳମାଳ କରିଦେଇଛି। ତା ନହେଲେ ତୁ ତ ଏମିତିକା ବଦଳିବା କଥା ନୁହଁ।
ଶୁଣ ଶୁଣ ଶୁଣ।
ହଉ ହଉ ଯା, ସମୟ ଆସିବ ଯେତେବେଳେ ନିଜ ଭୁଲ ବୁଝିପାରିବୁ ସେତେବେଳେ ଜାଣିବୁ। ଆରେ ଭାଇ, କିଏ କୋଉଠି ଅଛି? ମହାରାଜଙ୍କୁ ରକ୍ଷା କର।
ଓ ଭାଇ, କଣ ହେଇଛି?
କଣ ନ ହେଇଛି କୁହ? ଏ ରାଜାଙ୍କୁ କିଏ ତନ୍ତ୍ର କରି ଉଡେଇ ନେଇଯାଇଛି।
ରାଜାଙ୍କୁ କିଏ ତନ୍ତ୍ର କରି ଉଡେଇ ନେଇଛି? କେମିତି?
କିଏ ଜାଣିଲା?
ତାହେଲେ ରାଜସିଂହାସନ ଖାଲି ପଡିଥିବ।
ପଡିଛି, ହେଲେ ଆଜି ନୂଆ ରାଜାର ଅଭିଷେକ ହବ, ସେଥିପାଇଁ ଘୋଷଣା ଚାଲିଛି।
ନୂଆ ରାଜା କିଏ?
ସେଇ ଯିଏ କହୁଥିଲା ବୁଢୀ ଅସୁରୁଣୀକୁ ମାରିଛି ବୋଲି, ସୁରଜିତ। ସଞ୍ଜକୁ ଅଭିଷେକ ହବ।
ବୁଢୀ ଅସୁରୁଣୀକୁ ତ ମୁଁ ମାରିଛି, ଆଉ ତ କିଏ ମାରି ନାହାନ୍ତି।
ତମେ ମାରିଛ? ନାଇଁ ନାଇଁ, କଣ କହିଲ? ତମେ ମାରିଛ?
କଣ ବିଶ୍ୱାସ ହଉନି? ସତରେ ମୁଁ ମାରିଛି।
ତମେ ତାହେଲେ କଣ?
ଜନ୍ମରୁ ବାପକୁ ଦେଖିନି, ବଣ ଜଙ୍ଗଲରେ ବୁଲି ଛେଳି ଚରଉଛି।
ତମେ ତାହେଲେ ସେଇ ବାଳକ।
ଆରେ ହସୁଛ କଣ? କଣ ହେଇଛି?
ଏ ମିଳିଗଲା, ଆଉ ମିଳିଗଲା, ଆଉ ମିଳିଗଲା, ଆଉ ମିଳିଗଲା, ଆଉ ମିଳିଗଲା, ଆଉ ମିଳିଗଲା, ମିଳିଗଲା, ଆଉ ମିଳିଗଲା, ଆଉ ମିଳିଗଲା।
ମିଳିଗଲା?
ବାଟ ମିଳିଗଲା, ରାଜାଙ୍କୁ ଖୋଜିବାର ବାଟ ମିଳିଗଲା।
କେମିତି?
ତମେ ହିଁ ପାରିବ, ମୁଁ ଜାଣେ କେବଳ ତମେ ହିଁ ପାରିବ।
ମୁଁ ହେଲେ କେମିତି?
ତମରି ହାତେ ବୁଢୀ ଅସୁରୁଣୀ ମରିଛି, ଆଉ ଏଇ କଥାଟା ହେଇପାରିବନି? ଭାଇ, ତମେ ମତେ ସେଦିନ କଥା ଦେଇଥିଲ, ମୁଁ ରଖିଥିଲି ନା? ତମେ ଆଜି ମୋ କଥା ରଖିବ ନା?
ରଖିବି, ହେଲେ ସେ କୁହୁକ ଦୀପଟା ମୋ ପାଖରେ ନାହିଁ, ମୁଁ କଣ କରିବି?
ତାହେଲେ ମୁଁ କଣ ନିରାଶ ହୋଇଯିବି? ଏ ସମୟରେ ରାଜାଙ୍କୁ ସାହାଯ୍ୟ କରିପାରିବିନି?
ପାରିବି। ଏଇ କୁହୁକ ମୁଦି ସାହାଯ୍ୟରେ ମୁଁ ସବୁ କିଛି ପାରିବି।
ପ୍ରଭୁ, ଆଦେଶ କରନ୍ତୁ।
ବେତାଳ, ମତେ ମହାରାଜ ପାଖକୁ ନେଇ ଚାଲ।
କ୍ଷମା କରିବେ ପ୍ରଭୁ, ମହାରାଜ ବର୍ତ୍ତମାନ ସୁରଜିତର ନାଗପାଶରେ ବନ୍ଦୀ, ଆଉ ଚାରିପାଖରେ କୁହୁକ ଦୀପର ବେତାଳ ମାନେ ଘେରି ଅଛନ୍ତି। ସେଠିକି ଯିବା ମୋ ପାଖରେ ଅସମ୍ଭବ।
ତାହେଲେ ମତେ ତାର ନିକଟସ୍ଥ ସ୍ଥାନରେ ପହଞ୍ଚାଇ ଦିଅ, ତାପରେ ମୋର ବ୍ୟବସ୍ଥା ମୁଁ ନିଜେ କରିବି।
ତାହା ହିଁ ହବ ପ୍ରଭୁ।
ଏଥିରେ ପୁଣି ଏତେ କଥା ଅଛି?
କାନ୍ଦନି ଜମାଦେଇ, କାନ୍ଦନି।
କେମିତି ଆଉ ନ କାନ୍ଦି ରହିବି? ବାପା କୁଆଡେ ଗଲେ ଏଯାଏଁ କିଛି ଖବର ମିଳିଲାନି। ମହାମନ୍ତ୍ରୀ, ତୁମେ ବାପାଙ୍କୁ ଖୋଜି ବାହାର କର, ତା ନହେଲେ ମୁଁ ବି ରାଜ୍ୟ ଛାଡ଼ି ଚାଲିଯିବି।
ତତେ କେମିତି ବୁଝେଇବି ମା? ସୈନ୍ୟ ସାମନ୍ତ ସବୁ ମୋ କଥା କେହି ମାନୁନାହାନ୍ତି। ସମସ୍ତେ ନୂଆ ରାଜାର ଅଭିଷେକ ପାଇଁ ବ୍ୟସ୍ତ ହେଉଛନ୍ତି। ମୋ କଥା କେହି ମାନୁନାହାନ୍ତି ମା।
ତାହେଲେ କଣ ବାପା ବଞ୍ଚି ଥାଉଁ ଥାଉଁ ଏଠି ଆଉ ଜଣେ ରାଜଗଦିରେ ଜୋର କରି ବସିବ? ଆମେ କଣ ତାର କିଛି ପ୍ରତିବାଦ କରିପାରିବାନି?
ସୁରଜିତ କୁହୁକ ଦୀପ ବଳରେ ସମସ୍ତଙ୍କୁ ଆୟତ୍ତ କରିଛି, ଆମେ କେହି କିଛି କରିପାରିବୁନି। ମୁଁ କିନ୍ତୁ ପାରିବି ମହାମନ୍ତ୍ରୀ, ତମେ?
ମୁଁ ୟାଙ୍କୁ ଚିହ୍ନିଛି ମହାମନ୍ତ୍ରୀ, ଇଏ ହଉଛନ୍ତି ସେଇ ଯିଏ ବୁଢୀ ଅସୁରୁଣୀକୁ ବଧ କରିଛି।
ସତରେ? ହଁ ମହାମନ୍ତ୍ରୀ।
ବୁଝିଲେ ମହାମନ୍ତ୍ରୀ, ଇଏ ଆମକୁ ସାହାଯ୍ୟ କରିପାରିବେ, ନିଜେ ରାଜାଙ୍କୁ ଦେଖିକି ଆସିଛନ୍ତି।
ମୋ ବାପା କେମିତି ଅଛନ୍ତି?
ଭଲ ହେଲେ ଯେମିତି ହେଲେ ଆଜି ମହାରାଜକୁ ମୁକୁଳେଇବାକୁ ପଡିବ।
କେମିତି?
ନୂଆ ରାଜାଙ୍କ ଅଭିଷେକ ଉତ୍ସବରେ ସମସ୍ତେ ଯୋଗ ଦିଅ। ମୁଁ ଯାହା କହୁଛି ସମସ୍ତେ ସେୟା କର, ନହେଲେ ମହାରାଜକୁ ପାଇବା ବୋଧହୁଏ କଷ୍ଟକର ହୋଇପଡ଼ିବ।
ପୂର୍ବତନ ମହାରାଜ। ମହାରାଜ, ଏବେ ରାଜ ଅଭିଷେକ ଶେଷ ହେଇଛି, ଆଉ ବାକି ଅଛି ଆପଣ ମତେ ରାଜା ବୋଲି ଗ୍ରହଣ କରିବେ, ପ୍ରଜାମାନଙ୍କୁ ଜଣେଇଦେବେ।
ନାଇଁ, ଯିଏ ରାଜା ହେବାକୁ ଯୋଗ୍ୟ ନୁହେଁ ତାକୁ ମୁଁ ରାଜା ବୋଲି ସ୍ୱୀକାର କରିପାରିବିନି।
ଶୁଣିଲେ, ଶୁଣିଲେ ମହାରାଜ, ପ୍ରଜାମାନେ କେମିତି ମୋ ପାଇଁ ଜୟଧ୍ୱନି କରୁଛନ୍ତି। ବର୍ତ୍ତମାନ ଆପଣ ରାଜକୁମାରୀ ସହିତ ମୋର ବିବାହର ଆୟୋଜନ କରନ୍ତୁ।
ନା
ନା, ଆପଣ ସ୍ୱଇଚ୍ଛାରେ ଏହାକୁ ପାଳନ ନ କଲେ ମଧ୍ୟ ମୋ ବେତାଳ ମାନେ ଏହାର ଆୟୋଜନ କରିବେ। ଦୀପ ତ ମୋର ସେ କୁହୁକ ଦୀପ ନୁହଁ, ମୋ କୁହୁକ ଦୀପ କଣ ହେଲା? ମୋ କୁହୁକ ଦୀପ କାଇଁ? ମୋ କୁହୁକ ଦୀପ।
ସେ ଦୀପଟା ତୋ ପାଖରେ ନାହିଁ ସୁରଜିତ, ଅସଲ ଦୀପଟା ମୋ ପାଖରେ ଅଛି। ଏଥର ତୋ ସମୟ ଶେଷ ହୋଇଗଲା, ସେଇଥିପାଇଁ ବୋଧେ ବିନାଶକାଳୀ ବିପରୀତ ବୁଦ୍ଧି।
ଭୟ କରୁଛୁ କିରେ ଭଣଜା? ମୋଟେ ନୁହେଁ, ମୁଁ ପରା ତୋ ପାଖରେ ଅଛି। ଏଇ ଯୋଉ ପାହାଡ ଦେଖାଯାଉଛି, ସେଇ ପାହାଡ ଉପରେ ଗୋଟେ ବଡ ପଥର ଅଛି, ଆଉ ତୁ ତାକୁ ହାତ ମାରିଦେଲା କ୍ଷଣି ସେ ଆପେ ଆପେ ଖୋଲିଯିବ। ତାପରେ ତୁ ସେ ଭିତରକୁ ଯାଇ ସେ ଦୀପଟା ନେଇ ଆସି ମତେ ଦେଇଦେବୁ।
ଛାଡ଼ିବିନି, ଖାଇବି ରେ କଞ୍ଚା ଖାଇବି।
ଦୀପକ, ଯଦି ଜୀବନକୁ ଲୋଭ ଅଛି ତାହେଲେ ସେ ଦୀପଟା ମତେ ଦେଇଦେ।
ମାମୁଁ,
ମାମୁଁ? ଆରେ ମୁଁ ତୋର ମାମୁଁ ନୁହେଁ କି ତୋ ମାର ଭାଇ ନୁହେଁ।
ତାହେଲେ
ତୋ ଦ୍ୱାରା ଏ କାମ ମୋର ହାସଲ କରିବାକୁ ଥିଲା ବୋଲି ମୁଁ ଛଦ୍ମବେଶରେ ତୋର ମାମୁଁ ସାଜିଥିଲି। ବାସ୍, ଏବେ ତ ମୋର କାମ ଶେଷ। ମାମୁଁ କିଏ ନା ଭଣଜା କିଏ, ତୁ ବି ଏ ଉପରକୁ ଆସିପାରିବୁନି। ତାରି ଭିତରେ ଛଟପଟ ଛଟପଟ ହେଇ ମରିବୁ, ଆଉ ତୋ ମା ତତେ ଖୋଜି ଖୋଜି ଡହଳ ବିକଳ ହେଇ ମରିବ। କହିଲା କଣ ନା ଦେବିନି। ଓಂ ହ୍ରିଂ କ୍ଲିଂ ଶ୍ରୀଂ, ଓಂ ହ୍ରିଂ କ୍ଲିଂ ଶ୍ରୀଂ।
ମାମୁଁ, ମାମୁଁ,
ପକ୍ଷୀରାଜ ଘୋଡ଼ାରେ ଉଡ଼ିବୁ ନାହିଁ? ଆରେ ଜୀବନରେ ଥିଲେ ସିନା ଉଡ଼ିବୁ। ହେଲେ ଆଜି ମୁଁ ତତେ
ଏଥର ତ ସମୟ ଶେଷ ହୋଇଗଲା, ସେଇଥିପାଇଁ ବୋଧେ ବିନାଶକାଳୀ ବିପରୀତ ବୁଦ୍ଧି। ଏଥର ତ ଇଷ୍ଟଦେବଙ୍କୁ ସ୍ମରଣ କରିନେ, ମୋ ହାତରୁ ତୋତେ କେହି ବଞ୍ଚେଇ ପାରିବେନି।
ଦୀପ,
ଭଣଜା, ଭଣଜା ବୋଲି ଥରେ ଡାକ।
ଆଦେଶ କରନ୍ତୁ ପ୍ରଭୁ।
ଯାଅ ବେତାଳ, ସେ ପାଷାଣୀଟାକୁ ହତ୍ୟା କର।
ଧନ୍ୟବାଦ ବେତାଳ, ତମେ ଏଥର ଯାଇପାର।
ବାପା, ବାପା।
ସେବତୀ।
ମହାରାଜ।
ମହାମନ୍ତ୍ରୀ, ପୁନର୍ବାର ଅଭିଷେକ ପାଇଁ ଘୋଷଣା କର। ଏ ରାଜସିଂହାସନ ଅପବିତ୍ର ହୋଇଯାଇଛି। ସେ ପବିତ୍ର ନ ହେବା ପର୍ଯ୍ୟନ୍ତ ସେଥିରେ ରାଜା ବସିପାରିବେନି।
ଯଥାଜ୍ଞା ମହାରାଜ।
ହଁ, ଶୁଣ, ଆଜି ଏ ରାଜ୍ୟରେ ଘୋଷଣା କରିବ, ଏ ରାଜ୍ୟର ରାଜା ମୁଁ ନୁହେଁ, ଏଇ ବାଳକ ଦୀପକ ମର୍ଦ୍ଦରାଜ।
ମହାରାଜ, ମୋ ରାଜସିଂହାସନ ଲୋଡ଼ା ନାହିଁ ମହାରାଜ।
ତମେ ମନା କରନି ଦୀପକ, ତମରି ପରି ବାଳକ ପାଇଁ ଏ ରାଜସିଂହାସନ ଲୋଡ଼ା।
ଦୀପୁ।
ମା।
ଦୀପୁ, ଦୀପୁ।
ମା।
ତୁ ଏତେ ଦିନ ହେଲା କୁଆଡେ ଯାଇଥିଲୁ? ମୁଁ ଖୋଜି ଖୋଜି ହାଲିଆ ହେଇଗଲିଣି।
ମା।
ଜୟ ମହାରାଜ ଦୀପକ ମର୍ଦ୍ଦରାଜଙ୍କର ଜୟ। ମହାରାଜ ଦୀପକ ମର୍ଦ୍ଦରାଜଙ୍କର ଜୟ। ମହାରାଜ ଦୀପକ ମର୍ଦ୍ଦରାଜଙ୍କର ଜୟ। ମହାରାଜ ଦୀପକ ମର୍ଦ୍ଦରାଜଙ୍କର।